ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଯେଉଁ ପିଲାମାନଙ୍କର ଇଲେକ୍ଟିଭ୍ ସାଂସ୍କ୍ରିଟ ରହିଛି ଆର୍ଟ୍ସ ପିଲାମାନଙ୍କର, ସେଇମାନଙ୍କ ପାଇଁ ସ୍ୱପ୍ନ ବାସବଦତ୍ତମର ଆମର ଯେଉଁ ଟପିକ୍ଟି ରହିଥିଲା ତା'ର ସବୁ 2 ନମ୍ବରିଆ ପ୍ରଶ୍ନ ଉତ୍ତର ହେଲା। ସବୁ ଯେତେକ ସବୁ 2 ନମ୍ବରିଆ ଆସିବ, 3 ନମ୍ବରିଆ ଆସିବ, ସେଇଗୁଡ଼ିକ 2 ମାର୍କସ୍ ଯେଉଁଗୁଡ଼ିକ ବିଲଙ୍ଗସ୍ କରୁଛନ୍ତି ଯେଉଁ କୋଶ୍ଚିନ୍ ଗୁଡ଼ିକର, ତା'ର ଆନ୍ସର୍ ଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା। ଦେଖିନେବା ପିଲାମାନେ କ'ଣ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି, ତ ଦେଖ ପ୍ରଥମେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ପିଲାମାନେ, ବଳରାମସ୍ୟ କୀଦୃଶୌ ଭୁଜୌ ପାତାମ୍। ବଳରାମଙ୍କର କେଉଁଭଳି ବାହୁ ତୁମ୍ଭମାନଙ୍କୁ ରକ୍ଷା କରୁ? ଆନ୍ସର୍ ହେଉଛି ଉଦୟକାଳୀନ ଚନ୍ଦ୍ରଙ୍କ ତୁଲ୍ୟ ଶ୍ୱେତବର୍ଣ୍ଣ ବା ଧବଳ ବର୍ଣ୍ଣ ବିଶିଷ୍ଟ ହୋଇଥିବା, ମଦ୍ୟପାନ ହେତୁ ବଳିଷ୍ଠ ହୋଇଥିବା ବା ଶିଥିଳ ହୋଇଥିବା, ଲକ୍ଷ୍ମୀଙ୍କ ଆବିର୍ଭାବ ହେତୁ ଲକ୍ଷ୍ମୀଯୁକ୍ତ ହୋଇଥିବା ବା ପୂର୍ଣ୍ଣତାକୁ ପ୍ରାପ୍ତ ହୋଇଥିବା ଏବଂ ବସନ୍ତ ଋତୁ ପରି କମନୀୟ ହୋଇଥିବା ବଳରାମଙ୍କ ବାହୁଯୁଗଳ ଆପଣମାନଙ୍କୁ ରକ୍ଷା କରୁ। ଏଇଟା ପିଲାମାନେ ମଙ୍ଗଳାଚରଣରୁ ଆସିଛି ପିଲା। ଉଦୟ ନବେନ୍ଦୁ ସବର୍ଣ୍ଣୌ ବାସବଦତ୍ତା ବଲୌ ବଲସ୍ୟତ୍ୱାಂ ପଦ୍ମାବତୀର୍ଣ୍ଣ ପୂର୍ଣ୍ଣୌ ବସନ୍ତ କମ୍ରୌ ଭୁଜୌ ପାତାମ୍। ତୁମେମାନେ ଯେଉଁମାନଙ୍କର ଶ୍ଲୋକ ମନେ ଥିବ ମଙ୍ଗଳାଚରଣଟି, ସେ ଆରାମସେ ଲେଖିପାରିବେ। ଇମ୍ପୋର୍ଟାଣ୍ଟ ପିଲାମାନେ, ଫାର୍ଷ୍ଟ ମଙ୍ଗଳାଚରଣ ସବୁବେଳେ ଇମ୍ପୋର୍ଟାଣ୍ଟ ହୋଇଥାଏ, ଏଇଟା ନିଶ୍ଚିନ୍ତ ମନେ ରଖିକି ଯାଇଥିବ ହେଲା। ନେକ୍ସଟ ଦେଖିବା କ'ଣ ଅଛି। କଥମ ଯୌଗନ୍ଧରାୟଣ ପରିବ୍ରାଜକ ବେଶମ ଧୃତବାନ। କାହିଁକି ଯୌଗନ୍ଧରାୟଣ ଗୋଟିଏ ପରିବ୍ରାଜକ ବା ସନ୍ନ୍ୟାସୀ ବେଶ ଧାରଣ କରିଥିଲେ? ଦେଖିବା କ'ଣ ଅଛି। ରାଜା ଉଦୟନଙ୍କ ରାଜ୍ୟ ଶତ୍ରୁ କବଳିତ ହୋଇପଡ଼ିଥିଲା। ମଗଧ ରାଜକୁମାରୀଙ୍କୁ ଉଦୟନ ବିବାହ କଲେ ମଗଧ ସୈନ୍ୟ ସହାୟତାରେ ରାଜ୍ୟ ଉଦ୍ଧାର କରିବା ସମ୍ଭବ ହେବ। ମାତ୍ର ବାସବଦତ୍ତା ଦୂରେଇ ନଗଲେ ତାହା ସମ୍ଭବ ନୁହେଁ। ବାସବଦତ୍ତା ଥାଉ ଥାଉ କ'ଣ ରାଜା ଉଦୟନ ପଦ୍ମାବତୀଙ୍କୁ ବିବାହ କରିପାରିବେ କି ନାହିଁ? ତେଣୁ ବାସବଦତ୍ତାଙ୍କୁ ମୃତା ଘୋଷିତ କରାଇ ଯୌଗନ୍ଧରାୟଣ ତାଙ୍କୁ ସାଙ୍ଗରେ ନେଇ ସନ୍ନ୍ୟାସୀ ବେଶ ଧାରଣ କରିଥିଲେ। ଠିକ୍ ଅଛି ପିଲାମାନେ, ଏଇ କାରଣରୁ ଯୌଗନ୍ଧରାୟଣ କ'ଣ ପରିବ୍ରାଜକ ବେଶ ଧାରଣ କରିଥିଲେ। ଯେଉଁମାନେ ପିଲାମାନେ କଣ୍ଟେଣ୍ଟ ବି ପଢ଼ିନଥିବ, ବିଷୟ ବି ପଢ଼ିନଥିବ ନା, ସେମାନେ ଯଦି କୋଶ୍ଚିନ୍ ଆନ୍ସର୍ ଟପିକ୍କୁ ଦେଖିବ, ଏଇ ମାରାଥନକୁ ଦେଖିବ, ତୁମମାନଙ୍କର କ୍ଲିୟର ହେଇଯିବ। ନେକ୍ସଟ ଦେଖିବା କ'ଣ ରହିଛି। କେ କଥମ ଚ ତପୋବନମ ଗ୍ରାମୀ କରୋତି ସ୍ମ। କେଉଁମାନେ ଓ କାହିଁକି ତପୋବନକୁ କୋଳାହଳପୂର୍ଣ୍ଣ ଗ୍ରାମରେ ପରିଣତ କରିଦେଉଥିଲେ? ଦେଖିବା, ମଗଧ ରାଜକୁମାରୀ ପଦ୍ମାବତୀ ଆଶ୍ରମରେ ଥିବା ତାଙ୍କ ଜନନୀ, ତାଙ୍କ ମାଆଙ୍କ ନାଁ କ'ଣ କିଏ କହିପାରିବ? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବ। ତ ମଗଧ ରାଜକୁମାରୀ ପଦ୍ମାବତୀ ଆଶ୍ରମରେ ଥିବା ତାଙ୍କ ମାଆଙ୍କୁ ଦେଖା କରିବା ପାଇଁ ଆସୁଥିଲେ। ତେଣୁ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ତାଙ୍କ କର୍ମଚାରୀ ଆଉ ସୈନ୍ୟମାନେ ତପୋବନରେ ପାଟିତୁଣ୍ଡ କରି ତପୋବନକୁ ଏକ ଗ୍ରାମରେ ପରିଣତ କରିଦେଉଥିଲେ। ଗାଁରେ ଯେମିତି କୋଳାହଳ ଥିଲା, ସେଇଭଳି ଭାବରେ ଶାନ୍ତପୂର୍ଣ୍ଣ ତପୋବନକୁ କୋଳାହଳପୂର୍ଣ୍ଣ ଗ୍ରାମରେ ପରିଣତ କରିଦେଉଥିଲେ। ତୁମେମାନେ ମୋତେ କମେଣ୍ଟରେ ଜଣାଇବ ପଦ୍ମାବତୀଙ୍କର କ'ଣ ମାଆଙ୍କ ନାଁ କ'ଣ ଥିଲା। ମୁଁ ପିଲାମାନେ ଏହାର ଆନ୍ସର୍ କହିଦେଉଛି, କମେଣ୍ଟରେ କେଉଁଟା ମାନେ ତୁମକୁ କୁହାଯାଇଥିବ, ତୁମେ ଧର ଯଦି ନ ଜଣେଇବ, ଯେଉଁ ପିଲା ବି ଜାଣିନଥିବ ସିଏ ବି ଜାଣିପାରିବ ନା। ତ ତାଙ୍କ ମାଆଙ୍କ ନାଁ ହେଉଛି ମହାଦେବୀ। ଠିକ୍ ଅଛି, ମାତା ମହାଦେବୀ। ଠିକ୍ ଅଛି ପିଲାମାନେ, କାଞ୍ଚୁକୀୟ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାଞ୍ଚୁକୀୟ ସମ୍ଭସକମ୍ ବିମୁକ୍ତବାନ। ଏଇଟା ଏଇ କୋଶ୍ଚିନ୍ ଯଦି ଏମିତି ତ ଆସି ନପାରେ ପିଲାମାନେ, ତ ତୁମେମାନେ ଦେଖିବ କାଞ୍ଚୁକୀୟ କିମର୍ଥମ ସମର୍ଥକମ୍ ଅଥବା କ'ଣ ଭାଟମ୍ ବିମୁକ୍ତବାନ, ଯେ କାହିଁକି ଏଇ କୋଶ୍ଚିନ୍ଟା ପିଲାମାନେ ଟିକେ ଡାଉଟ୍ ରହୁଛି ପିଲାମାନେ ହେଲା। ଏଇଭଳି କୋଶ୍ଚିନ୍ ତୁମମାନଙ୍କର ଆସିବ ନାହିଁ। ତୁମେମାନେ ଏଇଭଳିଆ କୋଶ୍ଚିନ୍ ଯଦି ତୁମେ ଦେଖିବ, ଏଇଭଳିଆ କୋଶ୍ଚିନ୍ଟାକୁ ତୁମେ ଦେଖିବ, ତୁମେ ଡାଉଟ୍ରେ ପଡ଼ିବ। ତାର ଅର୍ଥ ହେଉଛି କାଞ୍ଚୁକୀୟ କାହିଁକି କ'ଣ କରିଥିଲେ ଯେ ସେ ଭାଟମାନଙ୍କୁ ଏଇଭଳି କାର୍ଯ୍ୟ ବା ସେଇ ରଖି ଦୁଇ ଜଣଙ୍କୁ ଏଇଭଳି ନିନ୍ଦନୀୟ କାର୍ଯ୍ୟ କରିବା ପାଇଁ କାହିଁକି ବାରଣ କରିଥିଲେ? ଯେ ସେ ବାରଣ କରିଥିଲେ ଏଇଥିପାଇଁ ଯେ ଯଦି ତୁମେ ଏଇଭଳି କରିବ ତାହେଲେ ରାଜାଙ୍କର ନିନ୍ଦା ହେବ, ଲୋକମାନେ ନିନ୍ଦା କରିବେ ନା ରାଜାଙ୍କୁ, ଇଏ କେମିତିଆ ରାଜା, ଲୋକମାନେ ନିଜ ପ୍ରଜାମାନଙ୍କୁ ଯିଏ ସମ୍ମାନ କରୁନି, ମୁନି ଋଷିମାନଙ୍କୁ ସମ୍ମାନ କରୁନି, ତ ନିଜ ରାଜାଙ୍କର ଅପନିନ୍ଦା ହେବ ହେତୁରୁ ସେଇଥିପାଇଁ କାଞ୍ଚୁକୀୟ ବାରଣ କରିଥିଲେ ଏଇଟା ନ କରିବା ପାଇଁ। ଏ କୋଶ୍ଚିନ୍ଟା ଟିକେ ପିଲାମାନେ ଏଇଭଳିଆ ନ ଆସିପାରେ ହେଲା। ଦେଖିବା ନେକ୍ସଟ କ'ଣ ଅଛି। ମୁନୟଃ କିମ୍ କିମ୍ କୁର୍ବନ୍ତୁ ଇତି କାଞ୍ଚୁକୀୟ ଉକ୍ତବାନ। କାଞ୍ଚୁକୀୟ କ'ଣ କହିଥିଲେ ଯେ ମୁନିମାନେ ଆରାମସେ ସେମାନେ କ'ଣ କ'ଣ କରନ୍ତୁ, ଯେ ସୈନ୍ୟମାନଙ୍କ ଉଚ୍ଚାରଣ କାର୍ଯ୍ୟରେ ଭୟଭୀତ ହୋଇପଡ଼ିଥିବା ମୁନି ଋଷିମାନଙ୍କୁ ସମ୍ବୋଧନ କରି କାଞ୍ଚୁକୀୟ କହିଥିଲେ, ଆପଣମାନେ ତୀର୍ଥ ଜଳ, ଯଜ୍ଞ ପାଇଁ କାଷ୍ଠ, ଫୁଲ, କୁଶ, ଦୁବ ପ୍ରଭୃତି ପୂଜାର ଉପକରଣମାନ ନିର୍ଭୟରେ ନିଜ ଇଚ୍ଛାରେ ସଂଗ୍ରହ କରନ୍ତୁ, ଆପଣମାନଙ୍କୁ ଆଉ ବାଧା ଦିଆଯିବ ନାହିଁ। ତେଣୁ କାଞ୍ଚୁକୀୟ ଏଇଆ କହିଥିଲେ। ନେକ୍ସଟ ଦେଖିବା, ଯୌଗନ୍ଧରାୟଣସ୍ୟ ପଦ୍ମାବତ୍ୟାಂ କଥଂ ମହତି ସ୍ୱତା ଜାତା। ଯୌଗନ୍ଧରାୟଣଙ୍କର ପଦ୍ମାବତୀଙ୍କ ପ୍ରତି କେଉଁଭଳି ଭାବରେ ମହାନ ଗୋଟିଏ ପ୍ରୀତି ସୃଷ୍ଟି ହୋଇଥିଲା, ମହାନ ସ୍ନେହ ବା ଆଦର ସୃଷ୍ଟି ହୋଇଥିଲା? ଯୌଗନ୍ଧରାୟଣ ଗଣକମାନଙ୍କ ସହ ପରାମର୍ଶ କରି ଜାଣିପାରିଥିଲେ ଯେ ମଗଧ ରାଜକୁମାରୀ ପଦ୍ମାବତୀଙ୍କ ସହିତ ଉଦୟନଙ୍କର ବିବାହ ସମ୍ଭାବନା ରହିଛି। ତେଣୁ ପଦ୍ମାବତୀ ତାଙ୍କର ସ୍ୱାମୀଙ୍କର କ'ଣ ପତ୍ନୀ ହେବେ। ଏଇ କଥା ଚିନ୍ତା କରି କ'ଣ ହେଇଥିଲା ନା ଯୌଗନ୍ଧରାୟଣଙ୍କର ପଦ୍ମାବତୀଙ୍କ ଠାରେ କ'ଣ ହେଇଥିଲା, ଆତ୍ମୀୟତା ସୃଷ୍ଟି ହୋଇଥିଲା। ଯେତେବେଳେ ଦେଖିଦେଲେ ସେତେବେଳେ କହିଲେ ଯେ ୟାଙ୍କଠାରେ ମୋର ଆତ୍ମୀୟତା ସୃଷ୍ଟି ହେଉଛି, କାରଣ ଆମର ଯିଏ ସ୍ୱାମୀ ସେ ସେଇ ଉଦୟନଙ୍କର ୟାଙ୍କ ଏଇ ପଦ୍ମାବତୀଙ୍କ ସହିତ ନିଶ୍ଚିନ୍ତ ବିବାହ ହେବ। ଆଚ୍ଛା, କେଉଁ ଜ୍ୟୋତିଷମାନେ ଏଇଟା ଗଣନା କରି କହିଥିଲେ? ଦୁଇ ଜଣ କେଉଁ ଜ୍ୟୋତିଷ ଗଣ, ଦୁଇ ଜଣ ଜ୍ୟୋତିଷଙ୍କ ନାଁ କୁହାଯାଇଛି। ତୁମେ ସେ ଜ୍ୟୋତିଷଙ୍କ ନାଁ କ'ଣ ହେବ କମେଣ୍ଟରେ ନିଶ୍ଚିନ୍ତ ରୂପରେ ଜଣାଇବ। ଆଉ ଯେଉଁ ପିଲାମାନେ ଜାଣିନାହ କମେଣ୍ଟ ବକ୍ସରେ ଯେ ଜଣାଅ ଯେ ସାର୍ ଆମେମାନେ ଜାଣିନାହୁଁ, ମୁଁ ତାଙ୍କୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରିପ୍ଲାଏ ଦେବି। ହେଲା, କାଞ୍ଚୁକ୍ୟ ଦାନ ଗ୍ରହୀତୁମ୍ କୀଦୃଶಂ ନିମନ୍ତ୍ରଣ କୃତବାନ? କାଞ୍ଚୁକ୍ୟ ଦାନ ଗ୍ରହଣ କରିବା ପାଇଁ କେଉଁ ଭଳିଆ ନିମନ୍ତ୍ରଣ କରିଥିଲେ, କିପରି ନିମନ୍ତ୍ରଣ କରିଥିଲେ? ଅର୍ଥାତ୍ କାଞ୍ଚୁକ୍ୟ କେଉଁଭଳି ଭାବରେ ନିମନ୍ତ୍ରଣ କରିଥିଲେ ତପସ୍ୱୀମାନଙ୍କୁ ଯେ ନିଜ ଯାହା ଯାହାର ଇଚ୍ଛା ଯାହା ତାହା ମାଗିନିଅ ବୋଲି କେଉଁଭଳି ଭାବରେ ନିମନ୍ତ୍ରଣ କରିଥିଲେ ନା ମଗଧ ରାଜକୁମାରୀ ପଦ୍ମାବତୀ ଧର୍ମାର୍ଜନ ପାଇଁ ଦାନ ଦେବାକୁ ଇଚ୍ଛା କରୁଥିଲେ। ଯେହେତୁ ମଗଧ ରାଜକୁମାରୀ ପଦ୍ମାବତୀ ଆସିଥିଲେ ତାଙ୍କ ମା ମହାଦେବୀଙ୍କୁ ଦର୍ଶନ କରିବା ପାଇଁ, ସେଠି ସେ ଇଚ୍ଛା କରିଥିଲେ ଯେ କାହାର କ'ଣ ମୁନି ଋଷି ଲୋକ କାହାର କ'ଣ ଦରକାର ସେଇଟା ମାଗନ୍ତୁ ବୋଲି ଇଚ୍ଛା କରିଥିଲେ। କାଞ୍ଚୁକ୍ୟ ମୁନି ଋଷିମାନଙ୍କୁ ନିମନ୍ତ୍ରଣ ପ୍ରଦାନ କରି କହିଥିଲେ, ହେ ତପସ୍ୱୀମାନେ, କାହାର କମଣ୍ଡଳୁ ଦରକାର, କିଏ ଲୁଗା ଇଚ୍ଛା କରୁଛ, କାହାର ଦକ୍ଷିଣାର ପ୍ରୟୋଜନ ଅଛି ବା କାହାର କ'ଣ ଇଚ୍ଛା ଅଛି, ଏଠାକୁ ଆସି ନିଶ୍ଚିନ୍ତ ରୂପରେ ତୁମେମାନେ ମାଗିନିଅ। ଆମର ରାଜକୁମାରୀ ପଦ୍ମାବତୀ ସେ ଧର୍ମ ଭାରି ଧର୍ମାଚାରିଣୀ, ସେ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ଏଇଭଳି ଭାବରେ କାଞ୍ଚୁକ୍ୟ ନିମନ୍ତ୍ରଣ କରିଥିଲେ। ପିଲାମାନେ ଭଲ ଲାଗୁଛି ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିନ୍ତ ରୂପେ ଭିଡ଼ିଓ ଗୋଟେ ଲାଇକ୍ କରିବ। ନେକ୍ସଟ କ'ଣ ଅଛି ଦେଖିବା। ଆଗନ୍ତୁକେନ ଭବିତବ୍ୟମ ଇତି ତାପସୀ କଥମ ଉକ୍ତବାନ? ଯେ ଆଗନ୍ତୁକେନ ଭବିତ, ଇଏ ନିଶ୍ଚିନ୍ତ ରୂପରେ ଜଣେ ଆଗନ୍ତୁକ ହୋଇଥିବେ ବୋଲି ତପସ୍ୱୀ କାହିଁକି କହିଥିଲେ? ତାପରେ ଦେଖିବା ପିଲାମାନେ, ଦେଖ ଇଏ ନିଶ୍ଚିନ୍ତ ରୂପରେ ଥା ଯୌଗନ୍ଧରାୟଣ ଜଣେ ଆଗନ୍ତୁକ ହୋଇଥିବେ ବୋଲି ତାପସୀ ଜଣକ କାହିଁକି କହିଥିଲେ? ନିଶ୍ଚିନ୍ତ ଇଏ ଆଶ୍ରମର ହୋଇନଥିବେ, ଇଏ ଆଗନ୍ତୁକ କେହି ଜଣେ ବାହାର ଆସିଥିବେ ବୋଲି କାହିଁକି ଏଇ କଥା ତାପସୀ କହିଥିଲେ? ଯେ ତାପସୀ ଏଇଥିପାଇଁ କହିଥିଲେ ଯେ ଇଏ ଜଣେ ବାହାରିଆ ଲୋକ, ଇଏ ଆଶ୍ରମର ଲୋକ ହୋଇନଥିବେ, ଇଏ ନିଶ୍ଚିନ୍ତ ରୂପେ ଜଣେ ଆଗନ୍ତୁକ ହୋଇଥିବେ। ଏଇଥିପାଇଁ କହିଥିଲେ ଯେ ଦେଖ, ମଗଧ ରାଜକୁମାରୀ ପଦ୍ମାବତୀ ଦାନ ଦେବା ପାଇଁ କାଞ୍ଚୁକିୟଙ୍କ ମୁଖରେ ଘୋଷଣା କରିଥିଲେ। ଯେତେବେଳେ କାଞ୍ଚୁକିୟ କହିଥିଲେ ଯେ ଆମ ରାଜକୁମାରୀ ଏଇଆ ଏଇଆ ଦେବେ, କାହାର କ'ଣ ଦରକାର ମାଗ ବୋଲି, ସେହି ତପୋବନରେ ତପସ୍ୱୀମାନେ ସଦା ସନ୍ତୁଷ୍ଟ ଥିବାରୁ କେହି କିଛି ହେଲେ ମାଗିନଥିଲେ। କାରଣ ସବୁ କିଛି ରାଜା ଆଗୁଆ ଦେଇ ଦେଉଥିଲେ ଏବଂ ସବୁ ସନ୍ନ୍ୟାସୀମାନେ ସନ୍ତୁଷ୍ଟ ଥିଲେ, କାହାର କିଛି ଦରକାର ହେଉନଥିଲା। ମାତ୍ର ସେଠାରେ ଉପସ୍ଥିତ ଥିବା ସନ୍ନ୍ୟାସୀ ବେଶଧାରୀ ଯୌଗନ୍ଧରାୟଣ ନିଜକୁ ଯାଚକ ରୂପରେ ଉପସ୍ଥାପିତ କରିଥିଲେ। ଅର୍ଥାତ୍ ଯୌଗନ୍ଧରାୟଣ କହିଥିଲେ ଯେ ମୁଁ ହେଉଛି ଅର୍ଥୀ, ମୋର କିଛି ଦରକାର ଅଛି। ଯେହେତୁ ଏଇ କଥା କହିଥିଲେ, ସେଇଥିପାଇଁ ତାପସୀ କହିଲେ ଇଏ ନିଶ୍ଚିନ୍ତ କୌଣସି ଆଗନ୍ତୁକ ହୋଇଥିବେ, ନିଶ୍ଚିନ୍ତ କୌଣସି ଜଣେ ଏଠାକୁ ଆସିଥିବା ବ୍ୟକ୍ତି ହୋଇଥିବେ, ଇଏ ଆଶ୍ରମର ହୋଇନଥିବେ। କାରଣ ଆମ ଆଶ୍ରମବାସୀମାନେ ସମସ୍ତେ ସନ୍ତୁଷ୍ଟ, ଇଏ ଅସନ୍ତୁଷ୍ଟ ଅଛନ୍ତି ମାନେ ନିଶ୍ଚିନ୍ତ କେହି ଜଣେ ଆଗନ୍ତୁକ ହୋଇଥିବେ। ଏଇଥିପାଇଁ କହିଥିଲେ ପିଲାମାନେ। ବୁଝି ହେଉଛି? ଭଲ ଲାଗୁଛି ଯଦି ଫଣ୍ଡାମେଣ୍ଟାଲ ବି କ୍ଲିୟର ହେଇଯିବ ଯେଉଁମାନେ କ୍ଲାସ୍ ବି କରିନଥିବେ। ନେକ୍ସଟ ଅଛି କ'ଣ ଦେଖିବା। ଯୌଗନ୍ଧରାୟଣ ପଦ୍ମାବତୀಂ କିମ୍ ଯାଚିତବାନ? ଯୌଗନ୍ଧରାୟଣ ପଦ୍ମାବତୀଙ୍କୁ କ'ଣ ଯାଚ ମାନେ ମାଗିଥିଲେ? ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେମାନେ ମନେ ରଖିଥାଅ। ଯୌଗନ୍ଧରାୟଣ ପଦ୍ମାବତୀଙ୍କୁ କ'ଣ ମାଗିଥିଲେ? ପିଲାମାନେ ଯଦି ଭିଡ଼ିଓ କ୍ଲିୟର ନ ଆସୁଛି, ତୁମେ ତୁମର ଭିଡ଼ିଓର ଟିକେ କ୍ଲାରିଟି ଟିକେ ବଢ଼େଇ ଦିଅ, କ୍ୱାଲିଟି ବଢ଼େଇ ଦିଅ। ହେଲା, ଦେଖ ପିଲାମାନେ, ପଦ୍ମାବତୀ ସମସ୍ତଙ୍କ ମନସ୍କାମନା ପୂରଣ କରିବେ ବୋଲି ଘୋଷଣା କରିବାରୁ ଯୌଗନ୍ଧରାୟଣ କହିଥିଲେ ଯେ ତାଙ୍କର ଧନରତ୍ନ ବା ବସ୍ତ୍ର ଆଭୂଷଣ କିଛି ଦରକାର ନାହିଁ। ସେ କେବଳ ତାଙ୍କର ପ୍ରସୂତ ଭର୍ତ୍ତୁକା ଭଉଣୀ ଆବନ୍ତିକାକୁ କିଛି କାଳ ପାଇଁ ପଦ୍ମାବତୀଙ୍କ ନିକଟରେ ନ୍ୟାସ ରୂପେ ରଖିବା ପାଇଁ ଇଚ୍ଛା କରୁଛନ୍ତି। ସେ ଏଇଆ ମାଗିଥିଲେ ଯେ ମୋର ସୁନା ରୂପା ବସ୍ତ୍ର ଆଭୂଷଣ କିଛି ଦରକାର ନାହିଁ, ମୋର ଏଇ ଭଉଣୀ ହେଉଛି ପ୍ରସୂତ ଭର୍ତ୍ତୁକା, ଅର୍ଥାତ୍ ୟାଙ୍କ ସ୍ୱାମୀ ବିଦେଶରେ ଅଛନ୍ତି, ମୁଁ କୌଣସି କାରଣରୁ ବାହାରକୁ କିଛି ଦିନ ପାଇଁ ଯିବି, ତେଣୁ ମୋର ଭଉଣୀକୁ ଆବନ୍ତିକାକୁ କିଛି ଦିନ ପର୍ଯ୍ୟନ୍ତ ରାଜକୁମାରୀ ପଦ୍ମାବତୀ ତାଙ୍କ ନିକଟରେ ରଖନ୍ତୁ, ଏଇଆ ହିଁ ମୋର ଇଚ୍ଛା, ଏଇଆ ହିଁ ମାଗିଥିଲେ। ଦେଖ ପିଲାମାନେ, ନେକ୍ସଟ କ'ଣ ଅଛି? କେଶାମ ଦାନମ ସୁଖକରମ କସ୍ୟଚ ଦାନ ଦୁଃଖକରମ। ହେଲା, ଏଇଟା କେଉଁମାନଙ୍କର ଦାନ ଦେବା ସୁଖକର ଆଉ କାହାର ଦାନ ଦେବାଟା ଦୁଃଖକର। ପିଲାମାନେ ମନେ ରଖିଥାଉ, ଆଉ ଗୋଟେ important question, very very important question ଯେ କଥମ ନ୍ୟାସ ରକ୍ଷଣମ ଦୁଃଖମ, କାହିଁକି ନ୍ୟାସର ରକ୍ଷଣ ବହୁତ ଦୁଃଖକର? ଏଇଟା ଅର୍ରେ କୋଶ୍ଚିନ୍ ଆସିବ। ହେଲା, କଥମ ନ୍ୟାସ ରକ୍ଷଣମ ଦୁଃଖମ। ଦେଖିବା ଯେ ଏଇ ସଂସାରରେ ଧନ ଦାନ କରିବା ସହଜସାଧ୍ୟ, ପ୍ରାଣ ଆଉ ନିଜର ତପସ୍ୟାର ଫଳ, 12 ବର୍ଷ ତପସ୍ୟା କରିକି ଯେଉଁ ଫଳ ତୁମେ ପାଇଥିବ ତାକୁ ମଧ୍ୟ ଦେଇଦେବାଟା ସହଜ। ସଂସାରର ଅନ୍ୟ ସମସ୍ତ ବସ୍ତୁ ମଧ୍ୟ ଦାନ କରିବା ସହଜକର ଅଟେ, ମାତ୍ର ଅନ୍ୟର ଦ୍ରବ୍ୟକୁ ନ୍ୟାସ ରୂପେ ପାଖରେ ରଖିବା କଷ୍ଟକର। ହେଲା, ସବୁକିଛି ଦେଇହେବ, କିନ୍ତୁ ଅନ୍ୟର ଜିନିଷକୁ ନ୍ୟାସ ରୂପେ ଦେଇ କ'ଣ ପାଖରେ ରଖିବାଟା କଷ୍ଟକର। ତେଣୁ ଏଇ ଜିନିଷଟା ନ୍ୟାସର ରକ୍ଷଣଟା, ନ୍ୟାସ ରକ୍ଷଣଟା କ'ଣ ଦୁଃଖକର, ଆଉ ନିଜର ଅର୍ଥ, ନିଜର ପ୍ରାଣ, ନିଜର ତପସ୍ୟାର ଫଳ ଏଇସବୁକୁ ଦେଇଦେବାଟା ସୁଖକର ହୋଇଥାଏ। ଏଇସବୁ ଦେଇଦେବାଟା ସହଜ, ମାତ୍ର ନ୍ୟାସ ରକ୍ଷଣ ଦୁଃଖ। ଏହା ଶ୍ଲୋକଟି ହେଉଛି ପିଲାମାନେ ମନେ ରଖିଥାଅ, ସୁଖମ ଅର୍ଥୋ ଭବେତ ଦାତୁମ୍ ସୁଖମ ପ୍ରାଣାଃ ସୁଖମ ତପଃ ସୁଖମ ଅନ୍ୟତ୍ ଭବେତ୍ ସର୍ବಂ ଦୁଃଖମ ନ୍ୟାସସ୍ୟ ରକ୍ଷଣମ୍। ଏଇ ଶ୍ଲୋକଟି ତୁମେମାନେ ମନେ ରଖିଥାଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ଯଦି ପଚାର ନ୍ୟାସ ଶବ୍ଦସ୍ୟ କୋ ଅର୍ଥ, ନ୍ୟାସ ଶବ୍ଦର ଅର୍ଥ କ'ଣ, ଯଦି ପିଲାମାନେ ଏଇଟା ଯଦି ପଡ଼େ ତୁମେମାନେ କ'ଣ ଲେଖିବ ଯେ କୌଣସି ଏକ ବସ୍ତୁକୁ କାହାର ନିକଟରେ ଆମେ ଅର୍ପଣ କରିବା ଏବଂ ସେହି ବ୍ୟକ୍ତି ସେହି ବସ୍ତୁକୁ ପୁନଶ୍ଚ ଅକ୍ଷତ ଅବସ୍ଥାରେ ଫେରେଇ ଦେବାକୁ ନ୍ୟାସ ବୋଲି କୁହାଯାଏ। ଠିକ୍ ଅଛି, କିଛି କ୍ଷତି ହେବନି, ଯେମିତି ଦେଇଥିଲି ସେଇଭଳିଆ ଫେରେଇବ। ଟିକେ ଯଦି ଖଣ୍ଡିଆ ହେଇଥିବ କି ଭାଙ୍ଗି ଯାଇଥିବ କି କ'ଣ ହେଇଥିବ, ଅସୁବିଧା ହେଇଥିବ, ତାହେଲେ ସେଇଟା ନ୍ୟାସଟା ତୁମର ଆଉ ଠିକ୍ ଭାବରେ ତୁମେ ରଖିପାରିଲନି ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ବ୍ରହ୍ମଚାରୀ କିମର୍ଥମ ଲାବାଣକାତ ଆଗତବାନ। ବ୍ରହ୍ମଚାରୀ ଜଣକ କାହିଁକି ଲାବାଣକ ଗ୍ରାମରୁ ପଳେଇ ଆସିଲେ? ସେ ତ ଥିଲେ ବେଦ ବ୍ରହ୍ମଚାରୀ, ବେଦ ଇତ୍ୟାଦି ଅଧ୍ୟୟନ କରୁଥିଲେ, ସେ କାହିଁକି ଲାବାଣକ ଗ୍ରାମରୁ ପଳେଇ ଆସିଥିଲେ? ନା, ବ୍ରହ୍ମଚାରୀ ଲାବାଣକ ଗ୍ରାମରେ ଥିବା ପ୍ରସିଦ୍ଧ ବେଦ ବିଦ୍ୟାପୀଠରେ ରହି ବେଦ ବିଦ୍ୟା ଅଧ୍ୟୟନ କରୁଥିଲେ। ମାତ୍ର ସେଠାରେ ରାଜା ଉଦୟନଙ୍କ ଶିବିରରେ ଅଗ୍ନି ସଂଯୋଗ ହୋଇ ରାଣୀ ବାସବଦତ୍ତା ଓ ମହାମନ୍ତ୍ରୀ ଯୌଗନ୍ଧରାୟଣ ପୋଡ଼ି ହୋଇ ମରିଗଲେ। ତେଣୁ ଦୁଃଖରେ ବ୍ରହ୍ମଚାରୀ କ'ଣ ଲାବାଣକରୁ ପଳାୟନ କରିଥିଲେ। ସେଠାରେ ଯେହେତୁ ଏଭଳି ଅଗ୍ନିକାଣ୍ଡ ଘଟିଗଲା, ସେଠାରେ ବାସବଦତ୍ତା ଆଉ ଯୌଗନ୍ଧରାୟଣ ପୋଡ଼ି ହେଇକି ମରିଗଲେ, ସେଠାକାର ପରିସ୍ଥିତି ପରିବେଶ ଆଉ ଭଲ ନ ରହିବାରୁ ସେଠାରୁ ଇଏ ଚାଲି ଆସିଲେ। ଏତିକି ହେଉଛି ଆନ୍ସର୍, ତୁମେମାନେ ଆରାମସେ ଜାଣିଛ ଏ କଥା। ଦେଖ ନେକ୍ସଟ କ'ଣ ଅଛି। କିମ୍ କିମ୍ ଦୃଷ୍ଟ୍ୱା ଅଭିତଃ ଆଶ୍ରମ ଅସ୍ତି ଇତି ବ୍ରହ୍ମଚାରୀ ଜ୍ଞାତବାନ। ହେଲା, କ'ଣ କ'ଣ ଦେଖିକିରି ଆଗରେ ଗୋଟିଏ ଆଶ୍ରମ ଅଛି ବୋଲି ବ୍ରହ୍ମଚାରୀ ଜାଣିପାରିଥିଲେ? ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଇଟା ସିନା 2 ମାର୍କ ବୋଲି ଭାବୁଛ, 3 ମାର୍କିଆ ବି ପଡ଼ିପାରେ, ସେଇ ହିସାବରେ ପଢ଼। ଦେଖ କ'ଣ ନା, ବ୍ରହ୍ମଚାରୀ ଦେଖିଥିଲେ ଯେ ସେଠାରେ ବୁଲୁଥିବା ମୃଗମାନଙ୍କ ମନରେ ଭୟ ଭାବ ନାହିଁ। ସେଠାରେ ମଧ୍ୟ କପିଳା ବର୍ଣ୍ଣର ଗାଈମାନେ ବିଚରଣ କରୁଛନ୍ତି। ଯେଉଁଠି ଗାଈ ଚରୁଥିବେ ନିଶ୍ଚିନ୍ତ ସେଇ ଆଶ୍ରମ ଏରିଆ। ଯେଉଁଠି ହରିଣମାନଙ୍କୁ ମରା ଯାଉନଥିବ, ହରିଣମାନେ ନିର୍ଭୟରେ ବୁଲୁଥିବେ, ସିଏ ବି ଆଶ୍ରମ ଏରିଆ। ପାଖରେ କେଉଁଠି ଶସ୍ୟ କ୍ଷେତ୍ର ନାହିଁ, କାରଣ ସନ୍ନ୍ୟାସୀମାନେ ଚାଷ କରନ୍ତି ନାହିଁ। ବହୁ ସ୍ଥାନରୁ ହୋମ ଧୂମ ନିର୍ଗତ ହେଉଛି, କାରଣ ଧୂଆଁ ହୋମ ତିଆରି ହୋମ ହେଉଛି ମାନେ ଧୂଆଁ ବାହାରିବ ନା। ଗଛଲତା ଗୁଡ଼ିକ ଫୁଲ ଫଳରେ ପରିପୂର୍ଣ୍ଣ ହୋଇ ରହିଛି। ଯଦି ଗାଁ ଏରିଆ ହେଇଥାନ୍ତା, ପିଲାମାନେ ଟେକା ପଥର ମାରିକି ଫଳ ଛିଡ଼େଇ ଖାଇଦିଅନ୍ତେ। ତ ଏଠାରେ କ'ଣ ହେଉଛି ନା, ଗଛଲତା ଗୁଡ଼ିକରେ ଫଳ ଫୁଲ ଗୁଡ଼ିକ ପରିପୂର୍ଣ୍ଣ ହୋଇ ରହିଛି। ପାଖରେ ଆଶ୍ରମ କ'ଣ ବୃକ୍ଷଲତା ଗୁଡ଼ିକ ପୁରା ଯତ୍ନର ସହିତ ବଢ଼ିଛନ୍ତି। ତେଣୁ ପାଖରେ ତପୋବନଟି ଅଛି ବୋଲି ବ୍ରହ୍ମଚାରୀ ଜାଣିପାରିଥିଲେ, ଏଇ ସଂକେତରୁ ଜାଣିପାରିଥିଲେ। ଠିକ୍ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ବାସବଦତ୍ତାୟାः ବିୟୋଗେନ ଉଦୟନସ୍ୟ ଦଶା କୀଦୃଶୀ ଆସୀତ୍? ଏଇଟା ବି ମନେ ରଖିବ, ବାସବଦତ୍ତାଙ୍କର ବିୟୋଗରେ ଉଦୟନଙ୍କର ଦଶା କ'ଣ ହୋଇଥିଲା ନା, ଏକଦା ଉଦୟନ ମୃଗୟା ଉଦ୍ଦେଶ୍ୟରେ ଚାଲିଯିବା ପରେ ଶିବିରରେ ଅଗ୍ନିସଂଯୋଗ ହୋଇ ବାସବଦତ୍ତା ପୋଡ଼ି ମରିଗଲେ। ରାଜା ମୃଗୟାରୁ ଫେରି ତାହା ଜାଣି ବିରହ ଦୁଃଖରେ ମର୍ମାହତ ହୋଇ ସେଇ ଅଗ୍ନିକୁ ଡେଇଁବାକୁ ଉଦ୍ୟତ ହୋଇଥିଲେ, ଧୂଳିରେ ଗଡ଼ିଗଲେ ଓ ସଂଜ୍ଞାହୀନ ହୋଇଗଲେ, ମାନେ ଚେତା ବୁଡ଼ି ଯାଇଥିଲେ। ମାନେ ସେ ଏଇଭଳି ଦଶା ତାଙ୍କର ହୋଇଯାଇଥିଲା ବାସବଦତ୍ତାଙ୍କର କ'ଣ ବିୟୋଗରେ। ଦେଖିବା ନେକ୍ସଟ କ'ଣ ଅଛି। ରୁମଣୱାନ ଉଦୟନମ ପର୍ଯ୍ୟାବସ୍ଥାପୟିତୁം କୀଦୃଶಂ ଯତ୍ନ କୃତବାନ? ରୁମଣୱାନ ଉଦୟନଙ୍କର କ'ଣ ଉଦୟନଙ୍କୁ କ'ଣ କରିଥିଲେ ନା, ତାଙ୍କୁ ପର୍ଯ୍ୟାବସ୍ଥାୟିତୁମ୍ ମାନେ ତାଙ୍କୁ ସମ୍ଭାଳିବା ପାଇଁ କେଉଁଭଳି ସବୁ ଯତ୍ନ ବା କେଉଁଭଳି ସବୁ ପ୍ରୟାସ କରିଥିଲେ ଉଦୟନଙ୍କୁ ଆଡ଼ଜଷ୍ଟ କରିବା ପାଇଁ ନା, ରାଜା ଉଦୟନ ବାସବଦତ୍ତାଙ୍କ ବିରହ ଦୁଃଖରେ ମର୍ମାହତ ହୋଇପଡ଼ନ୍ତେ ମନ୍ତ୍ରୀ ରୁମଣୱାନ ତାଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ରାଜାଙ୍କ ପରି ସେ ମଧ୍ୟ ଖାଦ୍ୟପେୟ, ସ୍ନାନ ଶୌଚ ଆଦି ତ୍ୟାଗ କରି କାନ୍ଦି କାନ୍ଦି ବିଷର୍ଣ୍ଣ ବଦନରେ ଦିନ ରାତି ପାଖେ ପାଖେ ରହି ସେବା କରୁଥିଲେ। ଅର୍ଥାତ୍ ରାଜା ଯଦି ଖାଦ୍ୟ ଖାଉନଥିଲେ, ମନ୍ତ୍ରୀ ମଧ୍ୟ ଖାଉନଥିଲେ, ରୁମଣାନ ମଧ୍ୟ ଖାଉନଥିଲେ। ରାଜା ଯଦି କ'ଣ କରୁନଥିଲେ, କିଛି ପିଉନଥିଲେ କିମ୍ବା କୌଣସି କାର୍ଯ୍ୟ କରୁନଥିଲେ, ମନ୍ତ୍ରୀଙ୍କର ମଧ୍ୟ ସମାନ ଦଶା ହେଉଥିଲା। ରାଜା କାନ୍ଦୁଥିଲେ, ଇଏ ରୁମଣୱାନ ମଧ୍ୟ କାନ୍ଦି କାନ୍ଦି ପକାଉଥିଲେ। ଏଇଭଳି ଜଣାପଡ଼ୁଥିଲା ଯେ ଯଦି ହଠାତ୍ କି ରୁମ କ'ଣ ଉଦୟନ ଯଦି ପ୍ରାଣତ୍ୟାଗ କରିବେ, ତେବେ ନିଶ୍ଚିନ୍ତ ରୂପରେ ରୁମଣୱାନ ମଧ୍ୟ ପ୍ରାଣତ୍ୟାଗ କରିଦେବେ। ଏଇଭଳି ସମଦୁଃଖୀ ହୋଇ ପାଖେ ପାଖେ ରହି ତାଙ୍କ ସେବା କରୁଥିଲେ। ଠିକ୍ ଅଛି ପିଲାମାନେ। ରୁମଣୱାନ କଥମ ମହତ୍ ଭାରମ ଉଦ୍ବହତି ଇତି ଯୌଗନ୍ଧରାୟଣ ଉକ୍ତବାନ। କେଉଁଭଳି ଭାବରେ ରୁମଣୱାନ ମହାନ ଭାର ବହନ କରିଛି ବୋଲି ଯୌଗନ୍ଧରାୟଣ କହିଲେ? ଯୌଗନ୍ଧରାୟଣ କାହିଁକି କହିଲେ ଯେ ମୋ ଠାରୁ ବି ବଡ଼ ଭାରକୁ ରୁମଣୱାନ ବହନ କରିଛନ୍ତି? କାହିଁକି କହିଲେ? ଏଇଥିପାଇଁ କହିଲେ, ଆନ୍ସର ଦେଖ, ମହାମନ୍ତ୍ରୀ ଯୌଗନ୍ଧରାୟଣଙ୍କ ଉପରେ ଯେଉଁ ଦାୟିତ୍ୱ ଥିଲା ସେଥିରେ ତ ବିଶ୍ରାମ ନିଆଯାଇପାରେ। ଯୌଗନ୍ଧରାୟଣଙ୍କର କାମ କ'ଣ କି ବାସବଦତ୍ତାଙ୍କୁ ଛାଡ଼ି ଦେଇକରି ସେ ତାଙ୍କର ବୁଲି ବୁଲିକି ଯାଇକି ସେ ତାଙ୍କ ଯୋଜନା ତିଆରି କରିବେ, କେମିତି ଯୁଦ୍ଧ ହେବ, କ'ଣ ହେବ, କେମିତି ବିବାହ ହେବ, ସେଥିରେ ବିଶ୍ରାମ ନିଆଯାଇପାରେ। ମାତ୍ର ମନ୍ତ୍ରୀ ରୁମଣୱାନ ଯେଉଁ ଦାୟିତ୍ୱ ବହନ କରିଥିଲେ ସେଥିରେ ବିଶ୍ରାମ ନଥିଲା। କହିବାକୁ ଗଲେ ସବୁଦିନ କହିବାକୁ ଗଲେ ସବୁକିଛି ତାଙ୍କର ଅଧୀନରେ ଥିଲା। କାରଣ ରାଜା ଯେହେତୁ ଗୋଟେ ରାଜ୍ୟର ସବୁକିଛି, ତେଣୁ ରାଜ୍ୟର ସବୁକିଛି ଅର୍ଥାତ୍ ରାଜା ହିଁ ରୁମଣମାନଙ୍କ ଅଧୀନରେ ଥିଲେ। ତେଣୁ ରୁମଣମାନେ ଗୁରୁ ଦାୟିତ୍ୱ ବହନ କରୁଛନ୍ତି ବୋଲି ଯୌଗନ୍ଧରାୟଣ କହିଥିଲେ। ବୁଝାଉଛି ପିଲାମାନେ? କନ୍ଦୁକ କ୍ରୀଡ଼ା ଏଇଟା ପ୍ରଥମ ଅଙ୍କର ସରିଲା। ଦ୍ୱିତୀୟ ଅଙ୍କର ଦେଖ ପିଲାମାନେ, କ'ଣ କୋଶ୍ଚିନ୍ ଆନ୍ସର୍ ଏଠୁ ଷ୍ଟାର୍ଟ ହେଲା। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଅଛି। କନ୍ଦୁକ କ୍ରୀଡ଼ାରତାୟାः ପଦ୍ମାବତ୍ୟାः ମୁଖಂ କଥମ ଶୋଭତେ। ଅର୍ଥାତ୍ କନ୍ଦୁକ କ୍ରୀଡ଼ା କରୁଥିବା ବା ବଲ୍କୁ ଖେଳୁଥିବା ପଦ୍ମାବତୀଙ୍କର ମୁଖ କିପରି ଶୋଭା ପାଉଥିଲା? ନା, ପଦ୍ମାବତୀ ନିଜର ଅନ୍ତରଙ୍ଗ ସଖୀ ବାସବଦତ୍ତାଙ୍କ ସହ କନ୍ଦୁକ କ୍ରୀଡ଼ା କରୁଥିଲେ। ସେତେବେଳେ ବ୍ୟାୟାମ ହେତୁ ତାଙ୍କ ମୁଖମଣ୍ଡଳରେ ସ୍ୱେଦବିନ୍ଦୁ ବା ଝାଳ ସଂଲଗ୍ନ ହୋଇ ମୁକ୍ତା ବିଭୂଷିତ ହେବା ପରି ଶୋଭା ପାଉଥିଲା। ଏଇଭଳି ସେ ଶୋଭା ପାଉଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। କଥମ ପଦ୍ମାବତୀ ବତ୍ସରାଜମ ଉଦୟନମ ଅଭିଳଷତି ସ୍ମ। କାହିଁକି ପଦ୍ମାବତୀ ବତ୍ସରାଜ ଉଦୟନଙ୍କୁ ପାଇବା ପାଇଁ ଇଚ୍ଛା କରୁଥିଲେ? ନା, ବତ୍ସରାଜ ଉଦୟନ ଥିଲେ ମହାବୀର ଏବଂ ସୁଗୁଣ ବିମଣ୍ଡିତ ବିରଳ ବ୍ୟକ୍ତିତ୍ୱ। ତେଣୁ ପଦ୍ମାବତୀ ବତ୍ସରାଜଙ୍କ ସୁଗୁଣ ହେତୁ ତାଙ୍କୁ ଅଭିଳାଷ କରୁଥିଲେ ବା ତାଙ୍କୁ ଇଚ୍ଛା କରୁଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା କ'ଣ ଅଛି। କନ୍ଦୁକ କ୍ରୀଡ଼ା ସମୟେ ଧାତ୍ରୀ ଆଗତ୍ୟ କିମ୍ ସମ୍ବାଦମ ଦତ୍ତବତୀ। କନ୍ଦୁକ କ୍ରୀଡ଼ା ସମୟରେ ଧାଇମା ଆସିକିରି କ'ଣ ସମ୍ବାଦ ଦେଇଥିଲେ? ନା, ପଦ୍ମାବତୀ ନିଜ ସଖୀମାନଙ୍କ ସହ କନ୍ଦୁକ କ୍ରୀଡ଼ାରେ ରତ ଥିବାବେଳେ ଜନୈକା ଧାତ୍ରୀ, ମାନେ ଜଣେ ଧାତ୍ରୀ ଆସି କହିଥିଲେ ଯେ ବତ୍ସରାଜ ଉଦୟନ କୌଣସି କାର୍ଯ୍ୟରେ ମଗଧ ଆଗମନ କରିଥିଲେ। ମହାରାଜା ଦର୍ଶକ ତାଙ୍କର କ'ଣ ଉଚ୍ଚ କୂଳ, ଆଭିଜାତ୍ୟ ଗୁଣ ଏବଂ ତାଙ୍କର ପାରଦର୍ଶିତା ଦେଖି କ'ଣ ପଦ୍ମାବତୀଙ୍କର ବିବାହ ତାଙ୍କ ସହ ସ୍ଥିର କରିଛନ୍ତି। ଏହି ସମ୍ବାଦ ଦେଇଥିଲେ କନ୍ଦୁକ ଖେଳୁଥିଲା ସମୟରେ। ଠିକ୍ ଅଛି। କଥମ ପଦ୍ମାବତ୍ୟାः ହସ୍ତୌ ଅଧିକ ସଞ୍ଜାତ ରାଗୌ ସମ୍ବୃତୌ। କାହିଁକି ପଦ୍ମାବତୀଙ୍କର ହସ୍ତୌ, ହାତ ଦୁଇଟିରେ, ହାତ ଦୁଇଟି ଅତ୍ୟଧିକ ଲାଲ ରାଗ ବା ଲାଲ ବର୍ଣ୍ଣ ପଡ଼ିଯାଇଥିଲା କାହିଁକି? ନା, ବହୁତ ସମୟ କନ୍ଦୁକ ଖେଳିବା ଦ୍ୱାରା। ପଦ୍ମାବତୀ ନିଜର ସଖୀମାନଙ୍କ ସହିତ କନ୍ଦୁକ କ୍ରୀଡ଼ାରେ ରତ ଥିଲେ। ଅଧିକ ସମୟ ପର୍ଯ୍ୟନ୍ତ କନ୍ଦୁକ କ୍ରୀଡ଼ା କରିବା ହେତୁ ତାଙ୍କ ହସ୍ତଦ୍ୱୟ ଅଧିକ ଲାଲ ପଡ଼ିଯାଇଥିଲା। ଠିକ୍ ଅଛି ପିଲାମାନେ, ବୁଝି ହେଉଛି ନା? ଯଦି ବୁଝି ହେଉଛି ତେବେ ନିଶ୍ଚିନ୍ତ ରୂପେ କମେଣ୍ଟରେ ଜଣାଅ। ଯାହାର ଯାହା ଡାଉଟ୍ ରହିଛି ନା ପିଲାମାନେ, ଯିଏ ଯେଉଁ ଟପିକ୍ର ବୁଝିପାରୁନ, ଯାହାର ଯେଉଁ କୌଣସି ଗ୍ରାମାଟିକାଲ ହେଉ, ଯାହା ହେଉ ବୁଝିବାର ଇଚ୍ଛା ଅଛି, କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ରୂପେ ଜଣାଇବେ। ଠିକ୍ ଅଛି। କଥମ ଜନାଃ ପ୍ରଦ୍ୟୋତଂ ମହାସେନଃ ଇତି ବଦନ୍ତି। କାହିଁକି ଲୋକମାନେ ପ୍ରଦ୍ୟୋତଙ୍କୁ ମହାସେନ ବୋଲି କହୁଛନ୍ତି? ତାଙ୍କ ନାଁ ତ ପ୍ରଦ୍ୟୋତ, ହେଲେ ମହାସେନ ବୋଲି ତାଙ୍କୁ କାହିଁକି କୁହାଯାଏ? ନା, ଉଜ୍ଜୟିନୀରେ ପ୍ରଦ୍ୟୋତ ନାମରେ ଜଣେ ପରାକ୍ରମୀ ରାଜା ଥିଲେ। ତାଙ୍କର ମହାନ ସେନାବାହିନୀ ରହିଥିବାରୁ ତାଙ୍କୁ ମହାସେନ ବୋଲି କୁହାଯାଏ। ମହାନ ସେନା ୟସ୍ୟ ସହ ମହାସେନ, ଯାହାଙ୍କର ମହାନ ସେନାବାହିନୀ ତାଙ୍କୁ କୁହାଯାଉଛି ମହାସେନ। ଠିକ୍ ଅଛି। ହୃଦୟମ ଅନ୍ଧୀଭବତି ଇତି ବାସବଦତ୍ତା କଥମ ଚିନ୍ତିତବତୀ। ବାସବଦତ୍ତା କାହିଁକି ଚିନ୍ତା କଲେ ଯେ ମୋ ହୃଦୟ ଅନ୍ଧ ହୋଇଗଲା, ହୃଦୟ ଆଜି ମୋ ମନ ପୁରା ଅନ୍ଧକାର ହୋଇଗଲା, କାହିଁକି ଏହା ଚିନ୍ତା କଲେ ବାସବଦତ୍ତା? ନା, ବାସବଦତ୍ତା ସ୍ୱାମୀଙ୍କର ମଙ୍ଗଳ ପାଇଁ ଆବନ୍ତିକା ରୂପେ ପଦ୍ମାବତୀଙ୍କ ନିକଟରେ ଅବସ୍ଥାନ କରୁଥିଲେ। ତାଙ୍କ ସ୍ୱାମୀ ଉଦୟନଙ୍କ ସହିତ ପଦ୍ମାବତୀଙ୍କର ବିବାହ ସ୍ଥିରୀକୃତ ହେବା କଥା ଶୁଣି ହୃଦୟ ଅନ୍ଧୀଭୂତ ହୋଇଯାଉଛି ବୋଲି ବାସବଦତ୍ତା ଚିନ୍ତା କରିଥିଲେ। କିଏ ବା ସହିପାରିବ ନିଜ ସ୍ୱାମୀଙ୍କର ବିବାହ ଅନ୍ୟ ଗୋଟିଏ ସ୍ତ୍ରୀ ସହିତ ଯେତେବେଳେ ହେବ? ସେଇଥିପାଇଁ ତାଙ୍କ ହୃଦୟ ଅନ୍ଧ ହୋଇଯାଇଥିଲା ବୋଲି ସେ କହୁଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖ କ'ଣ ଅଛି। ପଦ୍ମାବତ୍ୟାः ବିବାହ ଅବସରେ ବାସବଦତ୍ତା କୁତ୍ର ଗତବତୀ? ପଦ୍ମାବତୀଙ୍କର ବିବାହ ଅବସରରେ ବାସବଦତ୍ତା କେଉଁଠାକୁ ଯାଇଥିଲେ? ପଦ୍ମାବତୀଙ୍କର ସହିତ ବାସବଦତ୍ତାଙ୍କ ସ୍ୱାମୀ ଉଦୟନଙ୍କର ଯେତେବେଳେ ବିବାହ ସ୍ଥିରୀକୃତ ହୋଇଯାଇଥିଲା, ରାଜ ଅନ୍ତଃପୁରର ଭବନ ଗୁଡ଼ିକରେ କୋଳାହଳମୟ ହୋଇ ଉଠୁଥିଲା ବେଳେ ବାସବଦତ୍ତା ପ୍ରମୋଦ ଉଦ୍ୟାନକୁ ଚାଲି ଯାଇଥିଲେ। ଠିକ୍ ଅଛି ପିଲାମାନେ, ପ୍ରମୋଦ ଉଦ୍ୟାନ ହେଇଯିବ ଉତ୍ତର। 2 ମାର୍କିଆ ସବୁ ଏଗୁଡ଼ା। ଚେଟି ପ୍ରମୋଦବନେ କୀଦୃଶಂ ବାସବଦତ୍ତାಂ ଦୃଷ୍ଟବତୀ? ଚେଟି ପ୍ରମୋଦବନରେ କେଉଁ ଭଳିଆ ବାସବଦତ୍ତାଙ୍କୁ ଦେଖିଥିଲା? ନା, ପଦ୍ମାବତୀଙ୍କ ବିବାହ ଦିନ ଏକ ଚେଟି ବାସବଦତ୍ତାଙ୍କୁ ଖୋଜି ଖୋଜି ପ୍ରମୋଦ ଉଦ୍ୟାନରେ ଉପଗତା ହୋଇଥିଲେ। ସେଠାରେ ସେ ଚିନ୍ତାଶୂନ୍ୟ ହୃଦୟରେ ବିଷଣ୍ଣ ବଦନରେ ନିରଲଙ୍କୃତା ଭାବରେ, ମାନେ ଚିନ୍ତାଶୂନ୍ୟ ହୃଦୟରେ ବିଷଣ୍ଣ ବା ବିଷଣ୍ଣ ବଦନ ମାନେ ଦୁଃଖପୂର୍ଣ୍ଣ ମୁଖଯୁକ୍ତ ହୋଇ ନିଜକୁ ଅଳଙ୍କୃତ କରିନଥିଲେ, ସଜେଇ ନଥିଲେ। ପ୍ରିୟଙ୍ଗୁ ଲତା ମଣ୍ଡପ ତଳେ ଥିବା ଏକ ପଥର ଚଟାଣରେ ବସିଥିଲେ। ଠିକ୍ ଅଛି ପିଲାମାନେ। ପଦ୍ମାବତ୍ୟାः ବିବାହ ଅବସରେ ବାସବଦତ୍ତାಂ କିମ୍ କୃତବତୀ? ପଦ୍ମାବତୀଙ୍କର ବିବାହ ଅବସରରେ ବାସବଦତ୍ତା କ'ଣ କରିଥିଲେ? ନା, ବାସବଦତ୍ତା କ'ଣ କରିଥିଲେ ନା, ସେହି ଶୁଭ ବିବାହର ମାଙ୍ଗଳିକ ଅବସରରେ ବାସବଦତ୍ତା ପଦ୍ମାବତୀଙ୍କ ପାଇଁ କୌତୁକ ମାଳିକା ଗୁନ୍ଥିଥିଲେ। କୌତୁକ ମାଳିକା ଗୁନ୍ଥିଥିଲେ ପିଲାମାନେ। ଠିକ୍ ଅଛି। ଆବନ୍ତିକା କୌତୁକ ମାଳିକାୟାମ କିମ୍ ଔଷଧମ କଥମ ଗ୍ରଥିତବତୀ? ଆବନ୍ତିକା କୌତୁକ ମାଳିକାରେ କେଉଁ ଔଷଧକୁ କାହିଁକି ଗୁନ୍ଥିଥିଲେ?
ନା, ପଦ୍ମାବତୀଙ୍କ ବିବାହର ଶୁଭ ଅବସରରେ ଆବନ୍ତିକା ବେଶରେ ଥିବା ବାସବଦତ୍ତାଙ୍କ ଉପରେ କୌତୁକ ମାଳିକା ଗୁନ୍ଥିବା ଦାୟିତ୍ୱ ନ୍ୟସ୍ତ ଥିଲା। ଏ କଥା କିଏ କହିଥିଲେ ତାଙ୍କୁ ଦିଆଯାଉ ବୋଲି? ମହାରାଣୀ କହିଥିଲେ, ହେଲା, ମାନେ ଦର୍ଶକଙ୍କର ପତ୍ନୀ କହିଥିଲେ। ସେଥିରେ ସେ ନିଜର ତଥା ପଦ୍ମାବତୀଙ୍କ ମଙ୍ଗଳ ପାଇଁ ଅବିଧବାକରଣ ନାମକ ଔଷଧଟିକୁ ଗୁନ୍ଥିଥିଲେ। ଅବିଧବାକରଣ ମାନେ କ'ଣ? ଏଇ ଔଷଧଟିକୁ ଯଦି ଫୁଲମାଳରେ ଗୁନ୍ଥିକି ବିବାହ କାର୍ଯ୍ୟ ହୁଏ, ଅବିଧବାକରଣ ମାନେ ଆଉ କେହି ବିଧବା ହେବେନି, ମହିଳା ବିଧବା ହେବ ନାହିଁ। ଏଇଟା ଗୁନ୍ଥିଲେ, କାହିଁକି ଗୁନ୍ଥିଲେ? ଏଇଥିପାଇଁ ଗୁନ୍ଥିଲେ ଯେ ଫଳରେ କ'ଣ ରାଜା ଉଦୟନଙ୍କର ଆୟୁଷ ବୃଦ୍ଧି ହେବ, କେହି ଆଉ ବିଧବା ହେବେନି। ଆଉ କେଉଁ ତାପରେ ଏଇ କୋଶ୍ଚିନ୍ଟା ଦେଖ ପିଲାମାନେ, ଏଇ ଦୁଇଟା 25 26 ଟିକେ ଇମ୍ପୋର୍ଟାଣ୍ଟ ଦେଖୁଥାଅ। ସପତ୍ନୀ ମର୍ଦ୍ଦନମ ନାମ ଔଷଧମ କୌତୁକ ମାଲିକାୟାମ ଗ୍ରଥିତୁମ କଥମ ଆବନ୍ତିକା ନା ଅଭିଲଷିତବତୀ। କାହିଁକି ସେ ଅଭିଳାଷ ପ୍ରକାଶ କରିନଥିଲେ? ନା, ସପତ୍ନୀ ମର୍ଦ୍ଦନ ଔଷଧଟିକୁ କୌତୁକ ମାଳିକାରେ ଗୁନ୍ଥିଲେ ତାଙ୍କର ଅନିଷ୍ଟ ହେବାର ଆଶଙ୍କା କରି ଆବନ୍ତିକା ତାହାକୁ ସେଥିରେ ଗୁନ୍ଥିବାକୁ ଇଚ୍ଛା କରିନଥିଲେ। ସପତ୍ନୀ ମର୍ଦ୍ଦନ ମାନେ କ'ଣ? ସପତ୍ନୀ ମାନେ ହେଉଛି ସଉତୁଣୀ, ମର୍ଦ୍ଦନ ମାନେ ମରିବ, ସଉତୁଣୀର ମର୍ଦ୍ଦନ ଘଟିବ ବା ସଉତୁଣୀର ମୃତ୍ୟୁ ଘଟିବ। ଆଚ୍ଛା, ବର୍ତ୍ତମାନ ମୋତେ କୁହ, ପଦ୍ମାବତୀଙ୍କ ପାଇଁ ଯଦି ଇଏ କ'ଣ କରିବେ, ସପତ୍ନୀ ମର୍ଦ୍ଦନ ଔଷଧଟି ଗୁନ୍ଥିକି ଦେଇଦେବେ, ପଦ୍ମାବତୀ ବିବାହ କରିବେ ଉଦୟନଙ୍କୁ, ତ ସେଇ ସମୟରେ ପଦ୍ମାବତୀଙ୍କର ସଉତୁଣୀ ହେବେ ବାସବଦତ୍ତା, ତେଣୁ ନିଜର କ୍ଷତି ହେବ ନା, ସେ ନିଜେ ତ ମରିବେ ନା, ତ ସେଇଥିପାଇଁ ଗୁନ୍ଥି ନଥିଲେ। ଯଦି ପଚାରିବ, ଯଦି ପଚରାଯିବ ଯେ ବାସବଦତ୍ତା ସପତ୍ନୀ ମର୍ଦ୍ଦନ ଔଷଧଟିକୁ ଗୁନ୍ଥିବା ପାଇଁ କାହିଁକି ମନା କରିଥିଲେ, ତାର କାରଣ ହେଉଛି ଏଇଆ, ହେଲା। ଆଉ ସପତ୍ନୀ ମର୍ଦ୍ଦନଟିକୁ ଗୁନ୍ଥିବା ପାଇଁ ମନା କରିବାରୁ କ'ଣ ବାସବଦତ୍ତା କି ଉତ୍ତର ଦେଇଥିଲେ? ବାସବଦତ୍ତା ଉତ୍ତର ଦେଇଥିଲେ, ତାଙ୍କର ତ ସପତ୍ନୀ ନାହାନ୍ତି, ତେଣୁ ଏହା ଗୁନ୍ଥିବା କିଛି ଦରକାର ନାହିଁ। ସପତ୍ନୀ ଥିଲେ ସିନା ସପତ୍ନୀ ମର୍ଦ୍ଦନ ଦରକାର ହେଇଥାନ୍ତା, ତାଙ୍କର ତ ସଉତୁଣୀ କେହି ନାହାନ୍ତି, ଆଉ ସେ ତ ମରିଯାଇଛନ୍ତି ଜଣେ ଯିଏ ବି ଥିଲା, ଆଉ ଏରା କିଛି ଦରକାର ହେବ ନାହିଁ। ପଦ୍ମାବତ୍ୟାଃ ଜାମାତା କୀଦୃଶଃ ଆସୀତ୍ ଇତି ଚେଟି ଉକ୍ତବତୀ। ପଦ୍ମାବତୀଙ୍କର ଜାମାତା କିପରି ଥିଲେ ବୋଲି ଚେଟି କହିଲା? ନା, ପଦ୍ମାବତୀଙ୍କର, ସରି, ପଦ୍ମାବତୀ ଅର୍ଥାତ୍ ପଦ୍ମାବତୀଙ୍କ ପାଇଁ ଯେଉଁ ଜାମାତା ଅର୍ଥାତ୍ ଜ୍ୱାଇଁ କିପରି ଥିଲେ ଦେଖିବା ପାଇଁ, ନା ଜ୍ୱାଇଁ କିପରି ଥିଲେ ବୋଲି ବାସବଦତ୍ତା ଦାସୀକୁ ପଚାରିଥିଲେ। ତାହା ଶୁଣି ଦାସୀ ଉତ୍ତର ଦେଇ କହିଥିଲେ ଯେ ରାଜକୁମାରୀଙ୍କ ଜ୍ୱାଇଁ ସାକ୍ଷାତ ଧନୁଶର ବିହୀନ କାମଦେବ, ସାକ୍ଷାତ ଶରଚାପହୀନ କାମଦେବ, ଅର୍ଥାତ୍ ଧନୁଶରକୁ ଧରିନଥିବା କାମଦେବ। କାମଦେବ ଯେମିତି ସୁନ୍ଦର, ଇଏ ଉଦୟନ ବି ସେମିତି ସୁନ୍ଦର, ଖାଲି ଏତିକି ଫରକ ଯେ କାମଦେବ ହାତରେ ଧନୁଶର ଧରିଛନ୍ତି, ଇଏ ଧରିନାହାନ୍ତି। ବିଦୂଷକଃ କଥମ ଅନପ୍ସରସମ୍ବାସମ ଉତ୍ତରକୁରୁ ବାସମ ଅନୁଭବତି ସ୍ମ। ବିଦୂଷକ କେଉଁଭଳି ଭାବରେ ଉତ୍ତରକୁରୁରେ ବାସ କରୁଥିବାର ଅନୁଭବ କରୁଥିଲେ, କେତେ ସୁଖ ଲାଭ କରୁଥିଲେ? ନା, ସୌଭାଗ୍ୟ ହେତୁ ଉଦୟନ ମଗଧ ରାଜକୁମାରୀ ପଦ୍ମାବତୀଙ୍କୁ ବିବାହ କରିଛନ୍ତି। ତେଣୁ ରାଜା ବିଦୂଷକଙ୍କ ସହିତ ରାଜପ୍ରସାଦରେ ବାସ କରି ଅନ୍ତଃପୁର ସରୋବରରେ ସ୍ନାନ କରୁଛନ୍ତି, ରାଜଭବନର ସୁମଧୁର ମିଷ୍ଟାନ୍ନ ଭୋଜନ ମଧ୍ୟ ଖାଉଛନ୍ତି। ତେଣୁ ବିଦୂଷକ ଅପ୍ସରା ରହିତ ଉତ୍ତର କୁରୁରେ ବାସ କରୁଛନ୍ତି। ଖାଲି ଏତିକି ଯେ ଉତ୍ତର କୁରୁରେ ଅପ୍ସରାମାନେ ରହୁଛନ୍ତି ସ୍ୱର୍ଗରେ, ଇଏ ଏଇଠି କ'ଣ ଅପ୍ସରା ରହିତ, ଖାଲି ଅପ୍ସରା ଗୁଡ଼ିକ ନାହାନ୍ତି, ନହେଲେ ଆଉ ସବୁତକ ସୁଖ ଏଇଠି ତାଙ୍କୁ ମିଳିଯାଉଛି। ଏହା ହେଉଛି ଉତ୍ତର। ବିଦୂଷକ ସେ ଦୁରବସ୍ଥା କିମାସିତ୍? ବିଦୂଷକଙ୍କର ବାସ୍ତବରେ ଅବସ୍ଥା, ଶାରୀରିକ ଅବସ୍ଥା କ'ଣ ଥିଲା? ନା, ମଗଧ ରାଜପ୍ରସାଦରେ ସମସ୍ତ ସୁଖ ସୁବିଧା ପ୍ରାପ୍ତ ହେଉଥିଲେ ମଧ୍ୟ ବିଦୂଷକଙ୍କର ଖାଦ୍ୟ ଭଲ ଭାବରେ ହଜମ ହେଉନଥିଲା। ଫଳରେ ସୁନ୍ଦର ତୁଳିତଳ୍ପ ଶଯ୍ୟାରେ ମଧ୍ୟ ଭଲ ନିଦ ହେଉନଥିଲା। ସତେ ଯେପରିକି ଦେହ ସାରା ବାତ ରକ୍ତ ଖେଳିଯାଉ, ସତେ ଯେପରିକି ତାଙ୍କ କିଛି ଖାଇବା ହଜମ ନହେଲେ ତ ସବୁ ତ ରୋଗ ବାହାରିଲା, ଆଉ ଏଇଭଳି ତାଙ୍କୁ ଲାଗୁଥିଲା। ଭୋଜନମ ବର୍ଜୟିତ୍ୱା ସର୍ବମ ଆନେତୁମ କଥମ ବିଦୂଷକ ଉକ୍ତବାନ। ବିଦୂଷକ କାହିଁକି କହିଥିଲେ ଯେ ଭୋଜନକୁ ଛାଡ଼ିକିରି ଆଉ ସବୁ କିଛି ନେଇ ଆସ? ନା, ଉଦୟନଙ୍କ ନିମନ୍ତେ ଫୁଲ ଚନ୍ଦନ ଓ ଖାଦ୍ୟ ଆଣିବା ପାଇଁ ଜନୈକା ଦାସୀ କ'ଣ କହିଥିଲେ ନା, ବିଦୂଷକକୁ ଯେତେବେଳେ କହିଲେ, ସେତେବେଳେ ବିଦୂଷକଙ୍କର ପେଟ ଗୋଳମାଳ ହୋଇଯାଇଥିଲା, ତାଙ୍କର ଖାଇବାରେ ଆଗ୍ରହ ନଥିଲା। ତେଣୁ ସେ ସେଥିପାଇଁ କହିଲେ ଯେ ଭୋଜନ ବ୍ୟତୀତ ଆଉ ସବୁ ଆଣ। ଠିକ୍ ଅଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଆଜି ପାଇଁ ଏତିକି ଥାଉ। ନେକ୍ସଟ ପାର୍ଟରେ ଦେଖିବା ଆମେ ଯେ କ'ଣ କ'ଣ ଆଉ କୋଶ୍ଚିନ୍ ରହିଲା। ଆଉ 60 65 ରହିଛି, ଆଉ 20 30ଟି ଏଇଭଳିଆ 2 ମାର୍କିଆ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନିଶ୍ଚିନ୍ତ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି।